ଅନେକ ଚାଷୀ ଭାଇମାନଙ୍କର ଗୋଟିଏ ପ୍ରଶ୍ନ, ପ୍ରାୟ ଅଧିକାଂଶ ନଡ଼ିଆ ଗଛରେ ଗଟମା ତ ହେଉଛି, କିନ୍ତୁ ଗଟମା ସବୁ ଝଡ଼ିଯାଉଛି। ବିଭିନ୍ନ ପ୍ରକାର ଫଳମୂଳ ଓ ପନିପରିବାର ଉପର ଚୋପା ଫାଟିଯାଉଛି ଏବଂ ଗଛରୁ ଫୁଲ ଝଡ଼ି ପଡ଼ୁଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏହାର ସମାଧାନ ଉପରେ। ଆଜି ଆମେ ଆଲୋଚନା କରିବା ପୂର୍ବରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆମେ ଜାଣିବା ଏହାର ଉପାୟ କ'ଣ, ଏପରି କାହିଁକି ହେଉଛି। ଏସବୁର କାରଣ ହେଉଛି ମାଟିରେ ବୋରନର ଅଭାବ। ବୋରନ ହେଉଛି ଏକ ଅଣୁସାର ବା ପୋଷକ ବା ଉପାଦାନ। ଉଦ୍ଭିଦ ଆବଶ୍ୟକ କରୁଥିବା 18 ଗୋଟି ଉପାଦାନ ମଧ୍ୟରୁ ଅଙ୍ଗାରକ, ଉଦଜାନ ଓ ଅମ୍ଳଜାନ ବ୍ୟତୀତ 15 ପ୍ରକାର ଉପାଦାନ ଆବଶ୍ୟକ ମୁତାବକ ପ୍ରକୃତିରୁ ପାଇନଥାଏ। ତେଣୁ ସେଗୁଡ଼ିକୁ କୃତ୍ରିମ ଉପାୟରେ ସାର ରୂପେ ବାହାରୁ ପ୍ରୟୋଗ କରାଯାଏ। ଉଦ୍ଭିଦର ଆବଶ୍ୟକ ଉପାଦାନକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ମୁଖ୍ୟ, ଗୌଣ ଓ ଅଣୁ। ମୁଖ୍ୟ ପୋଷକ। ମୁଖ୍ୟ ପୋଷକ ତିନି ପ୍ରକାର: ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ। ଉଦ୍ଭିଦ ଏହାକୁ ଅଧିକ ପରିମାଣରେ ଦରକାର କରେ। ଗୌଣ ପୋଷକ ବା ଉପାଦାନ। ଗୌଣ ପୋଷକ ଗୁଡ଼ିକ ହେଲା କ୍ୟାଲସିୟମ, ମ୍ୟାଗ୍ନେସିୟମ ଓ ସଲଫର। ଏହା ମୁଖ୍ୟ ଉପାଦାନ ଠାରୁ କମ୍ ଦରକାର ହୋଇଥାଏ। ଅଣୁ ପୋଷକ ବା ଉପାଦାନ। ଅଣୁ ପୋଷକ ଗୁଡ଼ିକ 9 ପ୍ରକାର। ଏଗୁଡ଼ିକୁ ଉଦ୍ଭିଦ ଖୁବ୍ କମ୍ ପରିମାଣରେ ଦରକାର କରେ। ମାତ୍ର ଏଗୁଡ଼ିକର ଅଭାବରେ ଉଦ୍ଭିଦ ସୁସ୍ଥ ସବଳ ଭାବେ ବଢ଼ିପାରେ ନାହିଁ କି ଆଶାନୁରୂପେ ଉତ୍ପାଦନ ଦେଇପାରେ ନାହିଁ। ଏହି 9 ପ୍ରକାର ଅଣୁପୋଷକ ବା ଅଣୁସାର ଗୁଡ଼ିକ ହେଲା ଲୁହା, ମାଙ୍ଗାନିଜ, ତମ୍ବା, ଦସ୍ତା, ବୋରନ, ମଲିବ୍ଡିନମ୍, କ୍ଲୋରିନ୍, କୋବାଲ୍ଟ ଓ ନିକେଲ। ଏମାନଙ୍କ ମଧ୍ୟରୁ ବୋରନ ହେଉଛି ଅନ୍ୟତମ। ଏହି ବୋରନର କାମ ହେଲା କୋଷ ପ୍ରାଚୀର ତିଆରି କରିବା, ଫସଲରେ ମରୁଡ଼ି ସହଣୀ କ୍ଷମତା ବଢ଼ାଇବା, ପରାଗରେଣୁର କ୍ଷମତା ଓ ପରାଗନଳୀର ବୃଦ୍ଧି କରାଇବା। ଏକ ସୁସ୍ଥ ଉଦ୍ଭିଦରେ ବୋରନର ମାତ୍ରା 10ରୁ 20 ମିଲିଗ୍ରାମ ପ୍ରତି କିଲୋଗ୍ରାମ ହିସାବରେ ରହିଥାଏ। ଏହାର ମାତ୍ରା 5 ମିଲିଗ୍ରାମ ପ୍ରତି କିଲୋଗ୍ରାମରୁ କମିଗଲେ ବୋରନ ଅଭାବଜନିତ ଲକ୍ଷଣ ଦେଖାଦିଏ। ବୋରନର ଅଭାବଜନିତ ଲକ୍ଷଣ। ଏହାର ଅଭାବରେ ନଡ଼ିଆ ଗଛରୁ ଗଟମା ଝଡ଼ିଯାଏ। ବାଇଗଣ, ଟମାଟୋ, କୋବି, ତରଭୁଜ, ମୂଳା, ଗାଜର, ଓଲକୋବି, ଆମ୍ବ, କଦଳୀ, ଲିଚୁ ଓ ଲେମ୍ବୁ ଇତ୍ୟାଦିର ଉପର ସ୍ତର ଫାଟିଯାଏ। ଫୁଲକୋବିର ଉପର ଅଂଶ ବାଇଗଣୀ ଦେଖାଯାଏ। ପିଜୁଳି, ଅମୃତଭଣ୍ଡା ବିକୃତ ଆକାର ଧାରଣ କରେ। ସେଓ ଓ ମୂଳା ସୋଲ ଭଳି ହାଲୁକା ହୋଇଯାଏ। ଏହାର ନିରାକରଣ ବା ସମାଧାନ। ଯଦି ଏହି ପ୍ରକାର ଲକ୍ଷଣ ଫଳଜାତୀୟ ଯଥା ନଡ଼ିଆ, ଆମ୍ବ, ଲେମ୍ବୁ ଏବଂ ଅନ୍ୟ ଫଳରେ ଦେଖାଦିଏ, ତାହେଲେ 5 ବର୍ଷରୁ କମ୍ ବୟସର ଗଛ ହୋଇଥିଲେ ଜୁନ୍ ଜୁଲାଇ ମାସରେ ଗଛ ପ୍ରତି 50 ଗ୍ରାମ ବୋରାକ୍ସ 5 କେଜି ଗୋବର ଖତ ସହ ମିଶାଇ ଗଛ ଚାରିପଟେ ପ୍ରତ୍ୟେକ ମଳାରେ ପ୍ରୟୋଗ କରିବା ଆବଶ୍ୟକ। ଯଦି ଗଛର ବୟସ 5 ବର୍ଷରୁ ଅଧିକ ହୋଇଥାଏ, ତାହେଲେ ଜୁନ୍ ଜୁଲାଇ ମାସରେ ଗଛ ପ୍ରତି 100 ଗ୍ରାମ ବୋରାକ୍ସ 10 କେଜି ଗୋବର ଖତ ସହିତ ମିଶାଇ ଗଛର ଚାରିପଟେ ମଳାରେ ପ୍ରୟୋଗ କରିବା ଆବଶ୍ୟକ। ଯଦି ଏହି ଲକ୍ଷଣ ପନିପରିବା ଯଥା ବନ୍ଧାକୋବି, ଫୁଲକୋବି, ଓଲକୋବି ଇତ୍ୟାଦିରେ ଏହି ଲକ୍ଷଣ ଦେଖାଦିଏ, ତାହେଲେ ବୋରନ ଅଭାବ ଥିବା ମାଟିରେ ଚାରା ଲଗାଇବା ସମୟରେ ହେକ୍ଟର ପ୍ରତି 1 କିଲୋଗ୍ରାମ ବୋରନ ବା 10 କିଲୋଗ୍ରାମ ବୋରାକ୍ସ 100 କିଲୋଗ୍ରାମ ଗୋବର ଖତ ସହିତ ମିଶାଇ ଶେଷ ଅଡ଼ ଚାଷ ସମୟରେ ପ୍ରୟୋଗ କଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। ସେହିଭଳି ଧାନ, ଆଖୁ, ଚିନାବାଦାମ ଚାଷରେ ମଧ୍ୟ ଏହି ବୋରନ ପ୍ରୟୋଗ କରାଯାଇପାରେ। ଆଜି ଆମେ ଆଲୋଚନା କଲେ ବୋରନ ଅଭାବଜନିତ ଲକ୍ଷଣ ଏବଂ ତା'ର ଉପଚାର ବା ସମାଧାନ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।